ମୁଁ କହି ରଖିବା ପାଇଁ ଚାହେଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି 25 ବର୍ଷ ହେଲା ଓଡ଼ିଶାକୁ ଶାସନ ଦେଉଛନ୍ତି, ନବୀନ ବାବୁ, ବର୍ତ୍ତମାନ ନବୀନ ବାବୁଙ୍କ ନିର୍ଦ୍ଦେଶନାମା ରହିଛି ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଧାୟକ ମାନେ ଅକ୍ଟୋବର 2 ଟୁ ନଭେମ୍ବର 2 ପର୍ଯ୍ୟନ୍ତ ଗାଁକୁ ଗାଁ ଯିବେ, ଲୋକଙ୍କର ସମସ୍ୟା ବୁଝିବେ। ସେହି ପରିପ୍ରେକ୍ଷୀରେ ମଝିରେ ଆମର ମାନ୍ୟବର ବିଧାୟକ ମନସ୍ଥ କଲେ ଯେ ଏକ ସୁରାଟ କାର୍ଯ୍ୟକ୍ରମ ରହି କରିବା। ସେଇଥିରେ ଆମର ଯିଏକି ସନିଆ ଭାଇ, ଶିବ ଭାଇ, ଭଗବାନ ସାହୁ, ଭାଲୁ ଭାଇ କହିଲେ ସମସ୍ତେ ଜାଣିବେ, ସେମାନଙ୍କର ପ୍ରଚେଷ୍ଟା, ଆମର ବହୁ ସରପଞ୍ଚ ସମିତି ସଭ୍ୟଙ୍କର ଉଦ୍ୟମରେ ମାନ୍ୟବର ବିଧାୟକ ସୁରତରୁ ଆସି ଆପଣମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ମନସ୍ଥ କଲେ ଏବଂ ଆପଣମାନଙ୍କର ଯାହା ସବୁ କିଛି ସମସ୍ୟା ଆପଣମାନେ ଉପସ୍ଥାପନ କଲେ, ତାକୁ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ତାକୁ କେମିତି ଆଶୁ ସମାଧାନ ହେଇପାରିବ, ତା ଉପରେ ବିବିଧ ପଦକ୍ଷେପ ମାନ ଗ୍ରହଣ କରିବେ। ପୂର୍ବେ ଆମର ରାଜ୍ୟର ଶ୍ରମ ମନ୍ତ୍ରୀ ମଧ୍ୟ ଆମ ନିକଟତମ ନିର୍ବାଚନ ମଣ୍ଡଳୀ ପୋଲସରା ନିର୍ବାଚନ ମଣ୍ଡଳୀର ଶ୍ରୀକାନ୍ତ ବାବୁ ମଧ୍ୟ ଆସିଥିଲେ। ଆପଣମାନେ ତାଙ୍କୁ ଆପଣମାନଙ୍କର ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ମାନ୍ୟବର ବିଧାୟକ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରି ନିଶ୍ଚିତ ଭାବରେ ସେମାନେ ମିଳିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବେ। ଏହା ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ସମୟ ସାପେକ୍ଷ ଆହୁରି ମାନ୍ୟବର ବିଧାୟକଙ୍କର ଆଜି ସୁରାଟରେ ପଦଯାତ୍ରା କହି ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇ ଆପଣମାନେ ତାକୁ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ, ମୁଁ ଭାବୁଛି ଆମେ ତ ଦୀର୍ଘ ଦିନ ହେଲା ଦୀର୍ଘ ଦଶନ୍ଧିରୁ ରାଜନୀତିରେ ଅଛୁ, ଇଏ ବୋଧେ ପ୍ରଥମ ଆସ୍କା ନିର୍ବାଚନ ମଣ୍ଡଳୀର ବିଧାୟକ କୌଣସି କାର୍ଯ୍ୟକ୍ରମ ନଥାଇ ସ୍ୱତଃସ୍ଫୂର୍ତ୍ତ ଭାବରେ ସୁରାଟରେ ଆସି ପହଞ୍ଚି ଆପଣମାନଙ୍କର ସମସ୍ୟା ବୁଝି ତାକୁ ଆଶୁ ସମାଧାନ କରିବା ପାଇଁ ପଦକ୍ଷେପ, ଜଣେ ନାରୀ ହେଲେ ମଧ୍ୟ ପରିଣତ ବୟସରେ ତାଙ୍କର ଯୋଉ ଉତ୍ସାହ, ତାଙ୍କର ଯୋଉ ଆଗ୍ରହ, ନିଶ୍ଚିତ ଭାବରେ ତାହା କୃତଜ୍ଞତା ଜ୍ଞାପନ କରିବା। ମୁଁ ଆଉ ବହୁତ ସମୟ ନେବନି। ସର୍ବଶେଷରେ ଆମ ଓଡ଼ିଆ ମାନଙ୍କର ଆରାଧ୍ୟ ଦେବତାଙ୍କ ପାଖରେ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବି। ସର୍ବୋପରି ଛାତ୍ରଛାତ୍ରୀ ମାନଙ୍କର ମଙ୍ଗଳ ଉତ୍ତରୋତ୍ତର କାମନା କରି, ଗୁରୁଜୀ ଗୁରୁମା ମାନଙ୍କର ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟକୁ ପରିସମାପ୍ତି କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।